ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ସ୍ୱତନ୍ତ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ଜଗନ୍ନାଥ ପ୍ରେମୀ ଏବଂ ଭ୍ଲଗ୍ସକୁ। ଦର୍ଶକ ବନ୍ଧୁ, ଆସନ୍ତା 23 ତାରିଖ ଦିନ ଚନ୍ଦନ ଯାତ୍ରା, ତତ୍ସହିତ ଅକ୍ଷୟ ତୃତୀୟା ନୀତି। ଆସନ୍ତୁ ଏହି ଅବସରରେ ଏକ ସ୍ୱତନ୍ତ୍ର ଉପସ୍ଥାପନା ଦେଖିବା, ଯାହାର ନାମ ଚଳନ୍ତି ପ୍ରତିମାଙ୍କ ଚନ୍ଦନ ଯାତ୍ରା। ଆସନ୍ତୁ ଦେଖିବା ଏହି ଉପସ୍ଥାପନାରେ କ'ଣ ରହିଛି। ଚନ୍ଦନ ଯାତ୍ରା କ'ଣ? ଚନ୍ଦନ ଯାତ୍ରା ଅର୍ଥାତ୍ ଗନ୍ଧାଲେପନ ଯାତ୍ରା ଦୀର୍ଘତମ ହେଲା ପୁରୀର ଅବସ୍ଥିତ ଜଗନ୍ନାଥ ମନ୍ଦିରରେ ପାଳିତ ହେଉଛି। ପୁରାଣ ଅନୁସାରେ ଶ୍ରୀ ଜଗନ୍ନାଥଙ୍କୁ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସର୍ବାଙ୍ଗରେ ଚନ୍ଦନ ଲାଗି କରାଯାଏ। ଏହି ଚନ୍ଦନ ଦେହକୁ ଯେତିକି ସୁସ୍ଥ ରଖେ, ସେତିକି ମନ ଓ ଆତ୍ମାର ଶାନ୍ତି ପ୍ରଦୀପ୍ତ କରେ। ଏହି ଚନ୍ଦନ ଯାତ୍ରା ଦୁଇ ପ୍ରକାରରେ ବିଭକ୍ତ କରାଯାଇଛି, ଯଥା ଭିତର ଚନ୍ଦନ ଓ ବାହାର ଚନ୍ଦନ। ଏହି ଚନ୍ଦନ ଯାତ୍ରା 42 ଦିନ ଧରି ଅକ୍ଷୟ ତୃତୀୟାରୁ ନେଇ ସ୍ନାନ ଯାତ୍ରା ପୂର୍ବ ରାତ୍ରି ପର୍ଯ୍ୟନ୍ତ ନରେନ୍ଦ୍ର ପୁଷ୍କରିଣୀରେ ମହାସମାରୋହରେ ପାଳିତ ହୁଏ। ବାହାର ଚନ୍ଦନ। ଚନ୍ଦନ ଯାତ୍ରାର ପ୍ରଥମ ପର୍ଯ୍ୟାୟ ବାହାର ଚନ୍ଦନ। ଏଥିରେ ଶ୍ରୀଦେବୀ, ଭୂଦେବୀ, ମଦନମୋହନ ଏବଂ ରାମକୃଷ୍ଣ ସଜ୍ଜିତ ବୋଇତରେ ସ୍ଥାପନ ହୋଇ ଜଳକ୍ରୀଡ଼ା ମଣ୍ଡପକୁ ଯାଇଥାନ୍ତି। ଏହାର ଠିକ୍ ଏକାଦଶୀ ଦିନକୁ ଜଳକ୍ରୀଡ଼ା ଏକାଦଶୀ କୁହାଯାଏ। 42 ଦିନ ମଧ୍ୟରୁ ପ୍ରଥମ 21 ଦିନ ବାହାର ଚନ୍ଦନ ପାଳନ କରାଯାଏ। ଭିତର ଚନ୍ଦନ। ଚନ୍ଦନ ଯାତ୍ରାର ଦ୍ୱିତୀୟ ପର୍ଯ୍ୟାୟ ଭିତର ଚନ୍ଦନ। ଗ୍ରୀଷ୍ମ ପ୍ରବାହ ଯୋଗୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦେହକୁ ସର୍ବାଙ୍ଗ ଚନ୍ଦନ ଲାଗି କରାଯାଏ। ଏହା ଶେଷ 21 ଦିନରେ ପାଳିତ ହୁଏ। ଶ୍ରୀ ମଦନମୋହନ ଏବଂ ଅନ୍ୟ ଚଳନ୍ତି ପ୍ରତିମାଙ୍କ ଭିତର ଚନ୍ଦନ ଦିନ ବାହୁଡ଼ା ଯାତ୍ରା କରାଯାଏ। ଏହା ବ୍ୟତୀତ ଚାରୋଟି ବିଶେଷ ଦିନ ଜଳକ୍ରୀଡ଼ା ରୂପେ ଭିତର ଚନ୍ଦନରେ ପାଳନ କରାଯାଏ, ଯଥା ଅମାବାସ୍ୟା, ପୂର୍ଣ୍ଣିମା, ଏକାଦଶୀ ଏବଂ ଷଷ୍ଠୀ। ଜଳକ୍ରୀଡ଼ା ନୀତି। ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା ସମୟରେ ଶ୍ରୀ ଜଗନ୍ନାଥଙ୍କ ସମସ୍ତ ଚଳନ୍ତି ବିଗ୍ରହ 21 ଦିନ ନିମନ୍ତେ ଜଳକ୍ରୀଡ଼ା ମଣ୍ଡପରେ ସ୍ଥାପନ ହୁଅନ୍ତି। ଏହି ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସର୍ବାଙ୍ଗ ଚନ୍ଦନ ଲାଗି ହେଉଥିବା ବେଳେ ସେପଟେ ଚାପ ଖେଳ ଖେଳିଥାନ୍ତି ଚଳନ୍ତି ବିଗ୍ରହ। ସେଥିପାଇଁ କେହି କେହି କୁହନ୍ତି ଯେ ଏପଟେ ଚାପ ତ ସେପଟେ ସର୍ବାଙ୍ଗ ଚନ୍ଦନ ଲାଗି। ଚନ୍ଦନ ଲାଗି ବେଶ। ମହାପ୍ରଭୁଙ୍କ 32 ବେଶ ମଧ୍ୟରୁ ପଞ୍ଚମ ସ୍ଥାନରେ ଏହି ବେଶ। ବାହାର ଚନ୍ଦନ ସମୟରେ ରତ୍ନବେଦୀର ସର୍ବାଙ୍ଗ ଚନ୍ଦନ ହେବା ପରେ ଧୂପ ଆଳତି ସମୟରେ ଚନ୍ଦନ ବେଶରେ ଜଗନ୍ନାଥଙ୍କୁ ସୁସଜ୍ଜିତ କରାଯାଇଥାଏ। ଏହି ବେଶରେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସର୍ବାଙ୍ଗ ଥଣ୍ଡା ରହେ ଏବଂ ସମସ୍ତ ନୀତି ସରିବା ମାତ୍ରେ ବଡ଼ ସିଂହାର ସମୟରେ ସେଜ କରନ୍ତି ମହାପ୍ରଭୁ। ଆଶା କରୁଛି ଆଜିର ଉପସ୍ଥାପନାଟି ଆପଣଙ୍କୁ ଭଲ ଲାଗିଥିବ। ଏଥିସହିତ ମୁଁ ଆପଣଙ୍କଠୁ ବିଦାୟ ନେଉଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।